Jay Jagannath. Hello dear students and respected parents. ये जो वीडियो ମୁଁ ବନାଉଛି 11:30, यानी कि ରାତି 11:30। ଆଜି ମୁଁ ସେଇ ପ୍ୟାରେଣ୍ଟସ୍ମାନଙ୍କ ସହିତ କଥା ହେବାକୁ ଚାହୁଁଛି। ସେ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଏ ଭିଡ଼ିଓ ବନାଉଛି, କାରଣ ପ୍ୟାରେଣ୍ଟ ହିଁ କିଛି କରିପାରିବେ। ବହୁତ ବଡ଼ ସ୍ୟାଡ୍ ନ୍ୟୁଜ୍, ବହୁତ ବଡ଼ ଦୁଃଖର ନ୍ୟୁଜ୍ ଇଏ, ଆଣ୍ଡ ମୁଁ ତୁମ ସମସ୍ତଙ୍କୁ ସେୟାର କରୁଛି। ଗୋଟେ ପ୍ୟାରେଣ୍ଟସ୍ର ଫୋନ୍ ଆସିଥିଲା କି ସାର୍, ସେ ବି ଆମ କ୍ଲାସ୍ରେ ଅଛନ୍ତି, ତାଙ୍କର ପୁଅ ଗୋଟେ କ୍ଲାସ୍ 8ରେ ପଢ଼ୁଛି SSBM, यानी कि ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ତାଙ୍କ ପୁଅକୁ ଏମିତି ଜ୍ୱର ହେଇଥିଲା। ତାପରେ ସେମିତି ନର୍ମାଲି ଆମେ ଯେମିତି ମେଡ଼ିକାଲ ନେଇ ଦେଖାଉ, ଟ୍ରିଟମେଣ୍ଟ କରାଉ, ସେମାନେ ନେଇକି ମେଡ଼ିକାଲ ନେଇ ଟ୍ରିଟମେଣ୍ଟ କରି ଦେଖେଇଥିଲେ, ଯାହାଫଳରେ ଜ୍ୱର ହିଁ ଭଲ ହେଇନଥିଲା। ସେମାନେ SCB, यानी कि କଟକ ବଡ଼ ମେଡ଼ିକାଲ ନେଇ ଦେଖେଇଥିଲେ। ଯେଉଁ ମେଡ଼ିକାଲ ନେଇ ଦେଖେଇଥିଲେ, ତାଙ୍କ ଲଙ୍ଗସ୍ କିଛି ଅପରେସନ୍ ହେବାର କିଛି ଅଛି, ଠିକ୍ ଅଛି। ତ ସେଇଥିପାଇଁକା ସେ ପ୍ରୋବ୍ଲେମ୍ ହେଉଛି। ଅପରେସନ୍ ହେବା ପାଇଁକା ବହୁତ ବଡ଼ ଆମାଉଣ୍ଟ ଦରକାର। ଓକେ, ସେ କିଛି ହେଲ୍ପ ମାଗୁଛନ୍ତି କି ସାର୍, ଆପଣ ୟୁଟ୍ୟୁବରେ ହେଉ କି ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ହେଉ କି ଆମର ଯେଉଁ ଗ୍ରୁପ୍ ଅଛି, ଗ୍ରୁପ୍ରେ ସେୟାର କରନ୍ତୁ, କିଛି ବି ଯଦି ହେଲ୍ପ ମିଳିଯାଏ, ଆମ ପୁଅଟା ଭଲ ହେଇଯିବ, ଅପରେସନ୍ ହେଇପାରିବ। ଆଣ୍ଡ ତାଙ୍କର ଯେଉଁ ଅପରେସନ୍ ଇଏ ସେ ଏଇ ଜିନିଷ ମୋତେ ମିନିମମ୍ ବହୁତ ଦିନ ହେଲା କହିଲେଣି, ସମଥିଙ୍ଗ 7 ଦିନ 8 ଦିନ ହେବ, ଯେଉଁଟା ମୁଁ ଭିଡ଼ିଓ ବନେଇ ମୋ ମନ ମୁଁ ଭୁଲି ବି ଯାଇଥିଲି, ମନେ ନଥିଲା। ଆଣ୍ଡ ଏମିତି ଦୁଇଥର ଏଇ ଲଗାତାର ଏବେ ଦିନ କହିଲେ, ତ ଏଇଥିପାଇଁକା ଆଜିର ଭିଡ଼ିଓ ବନାଉଛି। ଯାହା ଆମ ପାଖରେ ଯାହା ବି ଅଛି, ଯେତିକି ବି ଆମେ ବି ହେଲ୍ପ କରିପାରିବା, ଓକେ, ଗୋଟେ ନର୍ମାଲ୍ ଆମାଉଣ୍ଟ ଯେତିକି ବି ହଉ, ଠିକ୍ ଅଛି, ଆମେ ତାଙ୍କୁ ହେଲ୍ପ କରିପାରିବା। ଆଣ୍ଡ ମୁଁ ତାଙ୍କୁ କହିଥିଲି କି ତୁମର ଫୋନ୍ପେ କି ଗୁଗଲ୍ ପେ କିଛି ID ଦେବା ପାଇଁକା। ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆମମାନଙ୍କ ତୁମମାନଙ୍କର ପୁଅ କି ଝିଅ ଯେମିତି ପଢ଼ୁଛନ୍ତି, ଆଣ୍ଡ ସମସ୍ତ ଫାଇନାନ୍ସିଆଲି ସମସ୍ତେ ଷ୍ଟ୍ରଙ୍ଗ ତ ନୁହନ୍ତି ନା, କାହାର କିଛି ବି ଇସ୍ୟୁ ଆସିପାରେ, କିଛି ପ୍ରୋବ୍ଲେମ୍ ଆସିପାରେ। ଯଦି ଆମେ ସମସ୍ତେ ମିଶିକି ଠିଆ ହେବା, ତ ସେଇଟା କିଛି ଜଣାପଡ଼ିବନି। ଆଣ୍ଡ ମୁଁ ଭାବୁଛି ସମସ୍ତେ କିଛି କିଛି ଯଦି ହେଲ୍ପ କରିବା, ଯାହା ବି ଯେତିକି ହଉ, ମୁଁ କହୁନି କି ଗୋଟେ ଲୋକ 10,000, 15,000, 5,000 କରନ୍ତୁ, ଯାହାର ଯେତିକି ବି ପଡ଼ୁଛି, ଓକେ, ସେ 100 ହଉ, 200 ହଉ, 300 ହଉ, 500 ହଉ, 400 ହଉ, ଯେତିକି ବି ଯିଏ ଯାହାର କେପାବୁଲ୍ ଆକର୍ଡ଼ିଂ ଯେତିକି ଯିଏ ବି ହଉ, ସେ ତାଙ୍କ ସହିତ କଥା ବି ହେଇପାରିବ। ମୁଁ ତାଙ୍କ ନମ୍ବର ବି ସେୟାର କରିଦେଉଛି। ଓକେ, ଆଣ୍ଡ ସେ ଯେଉଁ ଫୋନ୍ପେ ମୁଁ ତାଙ୍କୁ ମାଗିଥିଲି କି ଫୋନ୍ପେ କି ଗୁଗଲ୍ ପେ କି କିଛି ଆକାଉଣ୍ଟ ନମ୍ବର ଦେବା ପାଇଁ, ସେ ମୋତେ ଦେଇଛନ୍ତି। ମୁଁ ସେୟାର କରିଦେଉଛି ତୁମ ଆଗରେ ସମସ୍ତଙ୍କୁ, ଯାହାଫଳରେ ତୁମେ ସମସ୍ତେ ତାଙ୍କ ସହିତ କଥା ବି ହେଇପାରିବ ସେଇ ନମ୍ବରରେ, ଆଣ୍ଡ ତୁମେ ଗୁଗଲ୍ ପେ କି ଫୋନ୍ପେ ବି କରିପାରିବ। ଠିକ୍ ଅଛି, ବାସ୍ ଏଇ ଛୋଟ ରିକ୍ୱେଷ୍ଟ ଥିଲା। ଜଷ୍ଟ ଅ ସେକେଣ୍ଡ। ସମସ୍ତେ ଖାଲି ଯଦି କିଛି ବି କିଏ କରୁଛନ୍ତି, କିଛି ମନି କି କିଏ ଆମାଉଣ୍ଟ କିଛି ସେଣ୍ଡ କରୁଛନ୍ତି, ଖାଲି ସେତିକି ନୁହଁ, ତୁମେ ତୁମର ହ୍ୱାଟ୍ସଆପ୍ ଷ୍ଟାଟସ୍ ବି ଲଗାଅ ଆଣ୍ଡ ନିଜର ଯେଉଁ ଫ୍ରେଣ୍ଡ ସର୍କଲ୍ ଅଛନ୍ତି ବା ଫ୍ରେଣ୍ଡ ମାନେ ଅଛନ୍ତି ବା ଯଦି କିଛି ଅଲଗା ଗ୍ରୁପ୍ ଅଛି, ତୁମେ ତାକୁ ବି ଜିନିଷ ସେୟାର କର, ଏଇ ଭିଡ଼ିଓ ବି ସେୟାର କର ତାଙ୍କୁ। ଆଉ ଯଦି ତୁମର କେହି ଚିହ୍ନା ପରିଚୟ ଅଛନ୍ତି କି ଗ୍ରୁପ୍ କିଛି ଅଛନ୍ତି, ତ ସେ ଗ୍ରୁପ୍ ଆକର୍ଡ଼ିଂ ତୁମେ ବି ସେୟାର କରିପାର, କାହିଁକିନା ସମସ୍ତଙ୍କ ପାଖରେ ଜିନିଷ ପହଞ୍ଚୁ, ଗୋଟେ ପିଲାର ହେଲ୍ପ ହେଇପାରୁ ଆଣ୍ଡ ତା ଲାଇଫ୍ ସେଭ୍ ହେଇପାରୁ। ଓକେ, ଗୋଟେ ସେକେଣ୍ଡ, ମୁଁ ତାଙ୍କ ନମ୍ବର ସେୟାର କରିଦେଉଛି। ସେ ଗୁଗଲ୍ ପେ ନମ୍ବର ଆପଣ ଚାହିଁବେ ପେମେଣ୍ଟ କରିପାରିବେ। ଜଷ୍ଟ ଏ ସେକେଣ୍ଡ। 7681, ମୁଁ ଲେଖିଦେଉଛି, 7681, ଓକେ, 7681 862 862 681 86 862396। ଏଇ ନମ୍ବରରେ ଆପଣ ପେମେଣ୍ଟ କରିପାରିବେ। ଓକେ, ବୁଝି ଆସିଲା? ପେମେଣ୍ଟ କରିପାରିବେ। ଯଦି କିଛି ବୁଝିପାରିବେ କ'ଣ ହେଇଛି, ଯଦି ଆଉ କିଛି ହେଲ୍ପ ତୁମ ଦ୍ୱାରା ହେଇପାରିବ କି କିଛି ଡକ୍ଟର କି କିଛି ଭଲ ଟ୍ରିଟମେଣ୍ଟ କିଛି ବି ହେଇପାରିବ, ଯଦି ଜାଣିଛନ୍ତି କେଉଁ ବି ଆୱାରନେସ୍ ଆପଣ ଜାଣିଥିବେ, ତ କଥା ହିଁ ବୁଝିପାରିବେ। ବୁଝିଆସିଲା? ଏ ଥିଲା ଜଷ୍ଟ ଇନଫର୍ମେସନ୍ସ। ଏଇ ଜିନିଷ ମୁଁ କହିବାକୁ ଚାହୁଁଥିଲି କି ସେ ପିଲାର ଲାଇଫ୍ ସେଭ୍ ହେଇପାରୁ। ଆଣ୍ଡ ସମସ୍ତଙ୍କ ତ ଯେମିତି କହିଲେ ଫାଇନାନ୍ସିଆଲି ସମସ୍ତ ଠିକ୍ ନୁହନ୍ତି ବା ସମସ୍ତ ସବୁ ଜିନିଷ କରିପାରିବେନି। ଯଦି ସମସ୍ତେ ମିଶିକି କିଛି କରିବା, ତ ବହୁତ କିଛି ହେଇପାରିବ। ଓକେ, ତ support the boys, he needs our help. ଆମ ସମସ୍ତ ହେଲ୍ପ ସେ ଚାହୁଁଛି, ଆମେ ସମସ୍ତେ ହେଲ୍ପ କରିବା ଦରକାର। ଓକେ, ତ ସେଇଥିପାଇଁ ମୁଁ ଅର୍ଜେଣ୍ଟ ଭିଡ଼ିଓଟା ଲେଖିଥିଲି। ଆଣ୍ଡ ପ୍ଲିଜ୍ ସେଭ୍, ଦୟାକରି ସମସ୍ତେ କିଛି ନା କିଛି ଯାହା ବି ହଉ, ଯେତିକି ବି ହଉ, ସମସ୍ତେ ସାହାଯ୍ୟ କରନ୍ତୁ। ଠିକ୍ ଅଛି, ସାହାଯ୍ୟ କରିବା କିଛି କମ୍ପଲସରି ନୁହେଁ, କିଛି କମ୍ପଲସରି ନୁହେଁ କି ମ୍ୟାଣ୍ଡେଟୋରୀ ନୁହେଁ। ଆପଣଙ୍କ ଇଚ୍ଛାରେ, ସ୍ୱ ଇଚ୍ଛାରେ ଆପଣ କରିପାରିବେ। ଠିକ୍ ଅଛି, ଚલો, thank you. I Hope ସମସ୍ତେ ହେଲ୍ପ କରିବା ପାଇଁକା ପ୍ରସ୍ତୁତ ଥିବେ। ବାଏ।